ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ରୋଚକ ମୋଡ଼ ବି ନେଉଛି। କେଉଁଠି ଦଳୀୟ ସତ୍ତା ସ୍ଥିର ରହିବା ପରି ଲାଗୁଥିବା ବେଳେ କିଛି ଜାଗାରେ ବାଜି ସମ୍ପୂର୍ଣ୍ଣ ପାଲଟିଲା ପରି ଲୋକମାନଙ୍କ ମତରୁ ପ୍ରତୀୟମାନ ହେଉଛି। ପୁରୀ ଜିଲ୍ଲା କାକଟପୁର ବ୍ଲକ ଅନ୍ତର୍ଗତ 6 ନମ୍ବର ଜୋନ୍ରେ ଗତଥର ବିଜେଡି ବାଜିମାତ କରିଥିବା ବେଳେ ଏଠାରୁ ଜିତିଥିବା ପ୍ରାର୍ଥୀଙ୍କୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପରି ଗୁରୁ ଦାୟିତ୍ୱ ଦେଇଥିଲେ ଜନତା। କିନ୍ତୁ ସ୍ୱାଧୀନ ଭାବରେ ଜିଲ୍ଲା ବା କାକଟପୁର ବ୍ଲକରେ କିଛି କରିବା ଆଗରୁ ଅସ୍ତରଙ୍ଗ ବ୍ଲକ ଅଧ୍ୟକ୍ଷଙ୍କ ଚାପର ବଶବର୍ତ୍ତୀ ହୋଇଥିଲେ ନେତା ଜଣକ, ଯାହାଫଳରେ ସେ କିଛି ବିକାଶମୂଳକ କାମ କରିବାକୁ ସାହସ କରିନଥିଲେ ଓ 5 ବର୍ଷରୁ 3 ବର୍ଷ ମନ୍ତ୍ରୀ ତୁଷାରକାନ୍ତିଙ୍କ ପଛେ ପଛେ ବୁଲି ନଷ୍ଟ କରିଦେଇଥିବା ଚର୍ଚ୍ଚା ଚାଲିଛି। ସେତେବେଳେ ନିଜ ଜୋନ୍ର ଲୋକଙ୍କ ସୁଖ ଦୁଃଖରେ ବି ତାଙ୍କ ଦେଖା ମିଳୁନଥିଲା। ତେଣୁ ଅନେକ ଆଶା ରଖି ବିଜୁ ଜନତା ଦଳକୁ ଭୋଟ ଦେଇଥିବା ଜନସାଧାରଣ 5 ବର୍ଷ ହତାଶ ହୋଇ ଏଥର ପରିବର୍ତ୍ତନ ପାଇଁ ମନସ୍ଥ କରିପାରନ୍ତି। ତେବେ ଏଥର ପୂର୍ବତନ ଜିଲ୍ଲା ପରିଷଦଙ୍କ ପତ୍ନୀ ଉକ୍ତ ଜୋନ୍ ପାଇଁ ବିଜେଡ଼ିରୁ ପ୍ରାର୍ଥୀ ହୋଇଥିବା ବେଳେ ତାଙ୍କର ନିଜ ଗାଁରୁ ହିଁ ପରିବର୍ତ୍ତନର ବିଗୁଲ ବାଜିଛି।
କହିଥିଲି ଆଉ।
ଟିକେ ପରିଚୟ ଦେବେ।
ମୁଁ ସସ୍ମିତା ସ୍ୱାଇଁ, 6 ନମ୍ବର ଜୋନ୍ର, କାକଟପୁର ବ୍ଲକର 6 ନମ୍ବର ଜୋନ୍ର ଜିଲ୍ଲା ପରିଷଦ।
ବର୍ତ୍ତମାନ ଆପଣ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି? ନିର୍ବାଚନ ଆଉ ରହିଲା 4-5 ଦିନ।
ଆଜ୍ଞା, ସମ୍ପୂର୍ଣ୍ଣ ଅଛି ତ। ଲୋକମାନଙ୍କର ଆଶୀର୍ବାଦ ରହିଲେ ମୁଁ ନିଶ୍ଚିନ୍ତ ଆସିବି। ଏତିକି ମୁଁ କହୁଛି ଲୋକମାନଙ୍କୁ ଯେ ଉଚିତ ପ୍ରାର୍ଥୀ ଦେଖିକିରି ସମର୍ଥନ କରନ୍ତୁ। କୌଣସି ବାଉଳା ହେଇ କୌଣସି ଅଲଗା ରାସ୍ତାରେ ଯାଆନ୍ତୁ ନାହିଁ। ଉଚିତ ପ୍ରାର୍ଥୀ ଦେଖନ୍ତୁ। ଆଉ ଏଇଠି
ବର୍ତ୍ତମାନ ଶାସକ ଦଳ ମଦ ଟଙ୍କା ଏସବୁ ଭାସୁଛି, ଆପଣ କ'ଣ ଲୋକମାନଙ୍କୁ ପାଖକୁ ଲୋକମାନଙ୍କୁ ଦଉଛନ୍ତି କ'ଣ?
ନାଇଁ, ଏତିକି ଲୋକମାନଙ୍କୁ କହିବି ଯେ ଆଉ ଶୁଅନ୍ତୁ ନାହିଁ, ଆଖି ଖୋଲିକିରି ଉଚିତ ଶିକ୍ଷା ଲୋକମାନଙ୍କୁ ଦିଅନ୍ତୁ ଆଉ ଠିକ୍ ରାସ୍ତାରେ ହିଁ ଯାଆନ୍ତୁ।
ସୂଚନାଯୋଗ୍ୟ ଯେ ଆଜି 6 ନମ୍ବର ଜୋନ୍ରେ ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥିନୀ ନାରୀ ନେତ୍ରୀ ସସ୍ମିତା ସ୍ୱାଇଁଙ୍କ ନେତୃତ୍ୱକୁ ସମର୍ଥନ କରି ପାଟ ସୁନ୍ଦରପୁର ପଞ୍ଚାୟତ ଅନ୍ତର୍ଗତ ମହାଦେବସ୍ଥ ଗ୍ରାମର ବିଜେଡି ସମର୍ଥକ ଶତାଧିକ ପରିବାର ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରେ ଯୋଗଦେବା ସହ ଏକ ଶୋଭାଯାତ୍ରାରେ ପଞ୍ଚାୟତ ପରିକ୍ରମା କରିଛନ୍ତି। ଲୋକମାନେ ବିଜେଡି ନେତାଙ୍କ ଅପାରଗତା ଓ ନରେନ୍ଦ୍ର ମୋଦିଙ୍କ ଯୁଗାନ୍ତକାରୀ ନେତୃତ୍ୱ ଏବଂ ବିକାଶରେ ଅନୁପ୍ରାଣିତ ହୋଇ ବିଜେପିରେ ମିଶିଥିବା ଶ୍ରୀମତୀ ସାମନ୍ତ ସିଂହାର କହିଛନ୍ତି।
ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର, ଜେନେରାଲ ସେକ୍ରେଟାରୀ, ଭାରତୀୟ ଜନତା ପାର୍ଟି, ଓଡ଼ିଶା ପ୍ରଦେଶ।
ଆଜି ଆପଣ ଆସିଛନ୍ତି ପଞ୍ଚାୟତ ନିର୍ବାଚନରେ କାକଟପୁର ବ୍ଲକକୁ 6 ନମ୍ବର ଜୋନ୍ ପାଇଁକା, କ'ଣ କହିବେ? ପ୍ରାର୍ଥୀମାନଙ୍କ ସ୍ଥିତି କେମିତି?
ଏଇଠି 6 ନମ୍ବର ଜୋନ୍ରେ ଆମର ପ୍ରାର୍ଥିନୀ ବହୁତ ଯୋଗ୍ୟ ପ୍ରାର୍ଥୀ ସସ୍ମିତା ସ୍ୱାଇଁ। ଆଉ ଏଇଠି ଯେଉଁ ବିପୁଳ ଜନସମର୍ଥନ ଆଉ ଯେଉଁଭଳି ଭାବରେ ଏଇଠି ଲୋକମାନଙ୍କର ବିଜୁ ଜନତା ଦଳ ବିରୁଦ୍ଧରେ ଆକ୍ରୋଶ ରହିଛି, ଲମ୍ବା ସମୟ ଶାସନ କଲା ପରେ ବି ବିଜୁ ଜନତା ଦଳ ଲୋକମାନଙ୍କୁ ମୌଳିକ ସୁବିଧା ଦେବାରେ ବିଫଳ ହୋଇଛି ଏବଂ ସ୍ଥାନୀୟ ମନ୍ତ୍ରୀଙ୍କ ନାଁରେ ହଜାରେ ଦୁର୍ନୀତି ଭ୍ରଷ୍ଟାଚାରର ଚିଠା ଏଇଠି ବ୍ଲକ ଦଲାଲମାନଙ୍କ କବ୍ଜାରେ ରହିଛି। ସାଧାରଣ ଲୋକ ଖଣ୍ଡେ ପକ୍କା ଘର ପାଇଁକି ହନ୍ତସନ୍ତ ହେଉଛି। ବୁଢ଼ାମାନେ ବାର୍ଦ୍ଧକ୍ୟ ଭତ୍ତା ପାଉନାହାନ୍ତି, ପିଲା ଭେଣ୍ଡା ଟୋକାମାନେ ବିଜୁ ଜନତା ଦଳର ପାଉଛନ୍ତି, ଦଳୀୟ ଆଧାରରେ ଜନକଲ୍ୟାଣକାରୀ ଯୋଜନା ବଣ୍ଟା ହେଉଛି। ଏ ସବୁକୁ ନେଇକିରି ଲୋକଙ୍କ ଭିତରେ ବହୁତ ରାଗ ରହିଛି, ଆକ୍ରୋଶ ରହିଛି, ଯାହାର ଉତ୍ତର ସେମାନେ ନିଶ୍ଚିତ ଭାବରେ ନିର୍ବାଚନ ସମୟରେ ଦେବେ ଏବଂ ଭାରତୀୟ ଜନତା ପାର୍ଟିକୁ ଜୟଯୁକ୍ତ କରିବେ।
ଆପଣ ତ ବହୁତ ଥର କାକଟପୁର ବ୍ଲକ ଆସିଲେଣି, ଲାଗୁଛି ଏଥର ପରିବର୍ତ୍ତନ ହେବ?
100% ପରିବର୍ତ୍ତନ ହେବ। ପରିବର୍ତ୍ତନ ଲୋକଙ୍କ ମୁହଁରେ ଲେଖା ହେଇଛି, ଜଳ ଜଳ ହେଇକି ଦେଖାଯାଉଛି। ଆଉ ନିଶ୍ଚିତ ଭାବରେ ଲୋକେ ଏଥରକ ଆଉ ବିଜୁ ଜନତା ଦଳର ହାତ ଛାଡ଼ିବା ପାଇଁ ପ୍ରସ୍ତୁତ ହେଲେଣି।
ତେବେ ଏଥର ପାଟ ସୁନ୍ଦରପୁର ପଞ୍ଚାୟତରେ ସରପଞ୍ଚ ପଦବୀ ପାଇଁ ତ୍ରିମୁଖୀ ଲଢ଼େଇ ହେବାକୁ ଯାଉଥିବା ବେଳେ ଜିଲ୍ଲା ପରିଷଦ ଆସନ ପାଇଁ ବିଜେଡି ଓ ବିଜେପି ଭିତରେ କଡ଼ା ମୁକାବିଲା ହେବାର ଅନୁମାନ କରାଯାଉଛି। ତେବେ ଜୋନ୍ରୁ ଶାସକ ଦଳକୁ ଧୂଳି ଚଟାଇବା ସହ ପଦ୍ମ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜନସାଧାରଣ ବିଜେପିକୁ ବିଜୟ ପ୍ରଦାନ କରିବେ ବୋଲି ସସ୍ମିତା ମହାନ୍ତି ପ୍ରକାଶ କରିଛନ୍ତି। Bureau report, Swaraj news Odisha.